ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ଇଟା ଟାଇମ୍ ହଉଛି ସକାଲର 5:30। 5:30 ତ ଟିକେ ମିକେ ଅଟକା ହେଇଥିବା। ଦେଖୁନ୍, ପୁରା ବାଦଲ କରିଛେ, ପୁରା ବହୁତଟେ ବାଦଲ କରିଛି, ଅନ୍ଧାର କରିଛି। ଇହାଦେ ଯେନ୍ତା ପାଏନ୍ ପଲେଇ ଆସବା ଲେଖେ। ଆଉ ଆଏଜ୍ ଆଉ କାଏଲ୍ ଇଟା 2 ଦିନ ବର୍ଷା ଅଛି କହୁଛନ୍, ତ ହେଥିଲାଗି।
ତ ଦେଖୁନ୍, ଉପରେ କିନି ବାଦଲ ବାଦଲ ପୁରା ମସ୍ତ ଲାଗୁଥିଲା। ଆଜକା ପୁରା ଥଣ୍ଡା ଥଣ୍ଡା ପବନ ବି ଦଉଥିଲା ଆଉ ଖରା ବି ନା ଚିଉଥେ। ଇଟା ତିନା ଚାରି ହେଲାନ। ଆଉ ଫିର୍ ବି ନା ବହୁତ କାଣା କହେମି, ଇଟା ଜେଠ୍ ମାସ୍ ଏ, ଖରା ତ ହେନ୍ତି ଚିଆବା। ଯେନ୍ଟା 2-4 ଦିନ ଇଟା ମାନେ ବାଦଲ କି ପାଏନ୍ କରୁଛେ, ହେତ୍କିଟା ହିଁ ସାରେ। ବାକି ଦିନେ ତ ସବୁ ଗହଦ ଆଉ ଖରାଟା ବିଲକୁଲ ନାଇଁ ଛାଡ଼େ। ତ ଇଟା ମୁଇଁ ତାର୍ ପରେ ଆସ୍ଲି, ଗାଧଲି ବୁଡ଼ଲି ଆଉ ଇନ ମୁଇଁ ପକଡ଼ି ଟିକେ ବନାମି। ଆଜକା ଯେହେତୁ ଏନ୍ତା ବାଦଲିଆ ଆଉ ପାଏନ୍ ପାଗ୍ କରିଛେ, ତ ମନ୍ ଲାଗଲା କି ଆଜ୍ ପକଡ଼ି ଟିକେ ଛାନ୍ସି। ବହୁତ ଦିନ ହେଇଗଲାନ ନାଇଁ କରବାର୍। ତ ଆଜକା ମୁଇଁ ଇଟା ପକଡ଼ିର ପାଗ୍ କରୁଛେଁ, ପାଗ୍ ରାଗ୍, ଯେନ୍ଟାକି ବର୍ଷା ମାସେ। ଆଉ ଇହାଦେ ମୁଇଁ ଇଟା ପିଆଜକେ କାଟି ଦଉଛେଁ। ପିଆଜକେ କିନି ଛାଲି ଛଡ଼େଇକିରି ତାର୍ ପରେ ମୁଇଁ ଧୁଇସିଁ ଆଉ ତାର୍ ପରେ ଯାଇକିରି କାଟ୍ସି। ତ ବାସ୍ ଏନ୍ତା ପିଆଜ ଆଉ ଯେନ୍ ଯେନ୍ଟା ବି ଦେବାର୍ କଥା ସବୁକେ ଇହାଦେ ମୁଇଁ ବହରେଇକିରି କରିଦେମି ଆଉ ତାର୍ ପରେ ଯାଇକିରି ପକଡ଼ି ବନାମି। ତ ଦେଖୁନ୍, ଏନ୍ତା କରିକିରି କିନି ମୁଇଁ ମାନେ ସକାଲ ବେଲର୍ ନାସ୍ତାଟା ପ୍ରାୟତଃ ମୁଇଁ ଏନ୍ତା ନାଇଁ ବନାଏ, କାଁଜେ ବେଲେ ମାହାରାଜ ମୁଇଁ ଯେତେବେଲେ ଥିସୁଁ ନା, ଚୁରା ବତୁରେଇକରି ଖାଇଦେସୁଁ କି ସୁଜି ଟିକେ ଘାଣ୍ଟି କରି ଖାଇଦେସୁଁ କି ରାତିର୍ ରୁଟି ଅଗଲି ଥିସି ସେଟା ଖାଇଦେସୁଁ। ବାକି ଯେତେବେଲେ ମା ଥିସନ୍ କିନି, ସେତ୍କି ବେଲେ ଟିକେ ନାସ୍ତା ବନାବାର୍ କେ ପଡ଼୍ସି ଆଉ ଭଲ୍ ନାଇଁ ଲାଗେ ଟିକେ ବାସିଟା ଦେବାର୍ ଲାଗି ତାହାକୁ। ଆଉ ତାପନେ ମନ୍ ବି ନାଇଁ କରନ୍ ରୁଟି କାଏଁକାଟା ମାନେ। ତ ହେଥିର୍ଲାଗି କିନି ମୁଇଁ ସବୁବେଲେ ମା ଯେତେବେଲେ ଥିସନ୍, ଚକେଲ୍ ହେଲେ ବନାସି, ନାଇଁ ତ ପରଠା ବନାସି। ମାନେ ପ୍ରାୟ ହେନ୍ତା ଜିନିଷ୍ ମାନେ ମୁଇଁ ସକାଲୁ ନାସ୍ତା ବନାସି। ତ ଇହାଦେ ଇଟା ଦେଖୁନ୍, ଆଜକା ମୁଇଁ ଇଟାକେ ଛାନି ଦଉଛେଁ। ଆଉ ବେସନ୍ କିନି ବହୁତ ଦିନ ହେଇଗଲାନ ମୁଇଁ ଘିନିକିରି ଆନିଥିଲି, ବେଲେ ଜହ ଦିନ ହେଇଗଲେ ଢିଣା ଢିଣା ହେଇଯାଇଥିସି, ଡବାତି ଭରିଥିବ ହେଲେ ବି। ତ ମୁଇଁ କିନି ଏଟାକେ ଛାନି ଦଉଛେଁ, ମାନେ ଚାଲି ଦଉଛେଁ, ଛାନବାର୍ ନାଇଁ, ଚାଲି ଦଉଛେଁ। ଚାଲିଲେ କାଣା ହେସି ନା, ଏଇଟା ଢିଣା ଢିଣା ଯେନ୍ ଥିସି ସେଟା ବିଲିକିରି ଭଲ୍ ଚିକନ୍ ହେଇଯାଏସି। ତାର୍ପରେ ଯେତେବେଲେ ଆମେ ଗୁଲସୁଁ ପାଏନ୍ ଦେଇକରି, ହେତ୍କି ବେଲେ ଭଲ୍ସେ ଗୁଲାସି। ଆଉ ଢିଣା ଢିଣା ଥିଲେ କିନି ରହିଯାଏସି, ଗୁଲାଏ ନାଇଁ ଭଲ୍ କରି। ତ ଇନ ବେସନ୍କେ ମୁଇଁ ଛାନିକରି ପାଏନ୍ ଦେଇ, ପାଏନ୍ ନୁହେଁ ଦିଏଁ କହ ତ, ତାର୍ ଆଗରୁ ମୁଇଁ ନୁନ୍, ସୁଢ଼ା ଯେନ୍ ଯେନ୍ଟା ବି ଦେବାର୍ କଥା ମତେ ପକଡ଼ିରେ ସେ ସବୁ ଦେଇ ଦଉଛେଁ। ଟିକେ ଗୁଣା ମସଲା ମାନେ ବି ମୁଇଁ ପକେଇ ଦେସି, ଭଲ୍ ଟେଷ୍ଟ ଆଏସି। ଜିରା ଗୁଣା, ଧନିଆ ଗୁଣ୍ଡା, ଫେର୍ ମିର୍ଚା ଗୁଣ୍ଡା ଟିକେ ଇ ସବୁ, ଆଉ ଗୁଟା ଜିରା ବି ପକାସି। ଗୁଟା ଜିରା ଜୁଆନି ଥିଲେ ବି ପକେଇ ଦେସି, ବାକି ଆଜକା ମୋର୍ ପାଖେ ଜୁଆନି ନାଇଁ ଥାଇ ବେଲକେ ମୁଇଁ ନାଇଁ ପକେଇନ। ତ ଇନ ଦେଖୁନ୍, ପିଆଜ ବି ମିଶେଇଦେଲି। ଆଉ ଟିକେ ସରସର ପିଆଜ ଥିବା ବେଲେ ବେଶୀ ଭଲ୍ ଲାଗ୍ସି ନା ପକଡ଼ିଟା, ତ ହେଥିଲାଗି ମୁଇଁ ଭଲ୍ କରି ପିଆଜ ଟିକେ ଦେଇ ଦେଇଛେଁ। ତାର୍ ପରେ ହଲ୍ଦି ଟିକେ ବି ଦେଇ ଦେଇଥିଲି, ଟିକେ କଲର୍ ହଳଦିଆ ଆଏସି ହେଲେ ଭଲ୍ ଲାଗ୍ସି ମତେ, ତ ହେଥିଲାଗି ଦେଇଥିଲି। ଆଉ ହଲ୍ଦି ନାଇଁ ଦେଲେ ବି ହେସି, ହେନ୍ତା କିଛି ଜରୁରୀ ବି ନୁହେଁ। ତାର୍ ପରେ କିନି ଆଉ ଜଣେ ଜଣେ ଅଛନ୍ ଯେ କିନି ବିନା ସୋଢ଼ାରେ ବି ପକଡ଼ି ବନାସନ୍, ମାନେ ହାତେ ନ ଫେଣ୍ଟି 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 ଫେଣ୍ଟି, ଯେନ୍ତା ଆମେ ବରି ନା ବନାସୁଁ ଫେଣ୍ଟି ଫେଣ୍ଟି ଉସାସ୍ କରିକିରି, ହେନ୍ତା ବି କରିକିରି କିନି ଅଧା ଲୋକ୍ ବନାସନ୍। ବାକି ଟିକେ ଟାଇମ୍ ଲାଗ୍ସି ଫେଣ୍ଟବାର୍ଟା, ତ ହେଥିଲାଗି ମୁଇଁ ନା ପାରେ ବଏଲି। ଆଉ ଇଆଡ଼େ ପକଡ଼ି ବନାବାର୍ ଆଗରୁ ଭାବଲି କି ଦାଏଲ୍ ବି ବସେଇ ଦେସି ଯେ ଦାଏଲ୍ଟା ବି ପାଖେ ଆଡ଼େ ହଉଥିବା ଆଉ ଇଆଡ଼େ ପକଡ଼ି ବି ମୁଇଁ ଛାନି ପକାମି। ତ ରନ୍ଧା ବି ସରିଯିବା, ତାର୍ ସାଙ୍ଗେ ସାଙ୍ଗେ ନାସ୍ତା ବି ସରିଯିବା। ତ ଇନ ମୁଇଁ ଦାଏଲ୍ ଥି ରାହେଲ୍ ଦାଏଲ୍ ଦେଇ ଦେଇଛେଁ ଆଉ ନୁନ୍ ହଲ୍ଦି ଦେଇକିରି ବସେଇ ଦେଇଛେଁ। ଏଇଟା ଦେଖୁନ୍। ଆଉ ଇଟା ଗ୍ୟାସ୍ ଯେନ୍ ଦିନ ମୁଇଁ ତିନିଟା ଚୁଲ୍ହା ବାଲା ଗ୍ୟାସ୍ ଘିନିଛେଁ, ଦିନ ଟିକେ ଜଲ୍ଦି ଜଲ୍ଦି କାମ୍ ମାନେ ଉସରି ଯାଉଛେ। ଏକା ସବୁ କାଟି ବାଛିକି ରଖିଥିବ ବେଲେ ଯାଇକିରି ଆଉ ହେନ୍ତା ର ଗୁଟେ ଗୁଟେ ବସାମି ବେଲେ କିନି ଫେର୍ ଯେନ୍ତା କି ସେନ୍ତା ନୁହେଁ, କାଁଜେ ବେଲେ ମେଲା ଯିସି ଚୁଲ୍ହା ମାନେ। ଆଉ ଏକେ ସାର୍ ସବୁ କାଟିଦେଲ, ଭାତ ବସେଇଦେଲ ଗୁଟେ ନ, ଦାଏଲ୍ ବସେଇଦେଲ, ତୁନ୍ ବସେଇଦେଲ, ହେଲେ ଏକେ ଚାପେଥି ସରିଯାଏସି। ବାକି କାଟି ବାଛିକିରି ସବୁ ରଖବାର୍କେ ପଡ଼୍ସି ଆଘନୁ। ତ ଇନ ଦେଖୁନ୍, ମୁଇଁ ପକଡ଼ିକେ ଛାନି ଦଉଛେଁ ଆଉ ଟିକେ ଟିକେ ଲାଲ୍ ଲାଲ୍ ହେବାକି ଆଉ ଟିକେ କର୍, ବେଶୀ ଲାଲ୍ ମୁଇଁ ନା କରବାର୍, କାଁଜେ ବେଲେ ମା କିନି ବେଶୀ ଲାଲ୍ ହେଇଯିବା, ଟିକେ କଡ଼କ ମାନେ ହେନ୍ତା ଲାଗ୍ସି ବେଲେ କିନି ମା ମନ୍ ନାଇଁ କରନ୍ ଖାଇବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଇଟା ବତରେ ବତରେ କରୁଛେଁ, ତାକର୍ ଲାଗି ଟିକେ କମ୍ କମ୍ ହଳଦିଆ ହଳଦିଆ ଥିବା ଆଉ ଉତରେଇ ଦଉଛେଁ। ତାର୍ପରେ ଇଟା ଦେଖୁନ୍, ଦୁଇଥର ତିନିଥର ହେନ୍ତା କରିକିରି ମୁଇଁ ପକଡ଼ିକେ ଛାନି ସାରିଥିଲି। ତାର୍ପରେ ନାସ୍ତା ପତର ବି ଦେଇ ଦେଇଥିଲି। ଆଉ ସବେ କହୁଥିଲେ 2 ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଡାଲବାର୍ ଇଟା, ତ କହୁଥିଲେ ଦିଦି କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍, କେନ୍ତା ହେଲା, ତମକୁ କେନ୍ତା ଲାଗୁଛି କେଁ ବୋଲିକରି। ତ ବତାମି ମୁଇଁ କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍ଟା। କାଁଜେ ବେଲେ ଆମର୍ ଘରେ ବହୁତଟେ କାମ୍ ହେଲା ଏଇଟା 2 ଦିନ 3 ଦିନ ହେଇଗଲାନ। ଆଉ ସେ ଭିଡ଼ିଓ ମାନେ ବି ମୁଇଁ ଇହାଦେ ଏଡ଼୍ କରିଛେଁ ଇଥି, ତ ସେଟା ମାନେ ବି ଦେଖିବେ। ଆଉ କାଣା କାମ୍ ହେଲା ସେଟା ବି କହିଦଉଛେଁ।
ଆମର୍ ଘର୍ କିନି ପେଣ୍ଟ କରାହେଲା। ମାନେ ଯେନ୍ ଆପଣମାନେ ନା କହୁଥିଲେ କି ବହୁତ ମଇଲା ହେଇଛି ଦିଦି, ତମର ଘରକେ ପେଣ୍ଟ କରି ପକ ବୋଲିକରି, ତ ସତ୍ କଥା, ବହୁତ ମଇଲା ହେଇଯାଇଥିଲା। ତ ହେଥିଲାଗି ଆମେ ଘରକେ କିନି ପୁରା ଖାଲି କରିକିରି ପେଣ୍ଟ କଲୁ। ଖାଲି କରିକିରି ମାନେ ସୋଫା କାକାଟା ମାନେ ଏଇଟା ଦେଖ ଅଲଗଉଛନ୍। ଏଇଟା ସବୁ ନାସ୍ତା ପତର କରି ସାରିଲା ପରର କାମ ଏଇଟା। ଦେଖୁନ୍, ଏଇଟା ଏତ୍କି ମଇଲା ଇ ଭିତରେ ମାନେ ଥିଲା, ବନ୍ଧେଇ ନା ହଉଥି। ତ ବାସ୍ ଏଇଟା ସବୁ ଅଲଗେଇକିରି ପହଲା ତ ରନ୍ଧା ଘରେ ଯେନ୍ ନୂଆ କାନ୍ଥି ଦିଆ ହେଇଥିଲା, ଯେନ୍ ସଟର୍ ନା ଥିଲା କି ଆମର୍, ସେ ସଟର୍ ମଝିତି ଗୋଟେ କାନ୍ଥିଟେ ଥିଲା ନ, ନୂଆଟା ଦେଲେ ଦିଆ ହେଇଥିଲା। ତ ସେଟାକେ କିନି ପଟିଂ କଲା ନାଇଁ ହେଇଥି, ତ ସେଟା ପଟି କଲେ। ପଟିଂ କରିକିରି ତାରପରେ କଲର୍ ଲଗାଲେ, ପ୍ରାଇମର୍ ଲଗାଲେ, ଫେର୍ ହେନ୍ତା କରିକରି ବହୁତଟେ ମାନେ କି କାଣା କହେମି, ବିଜି ଟାଇମ୍ ଥିଲା ଏଇସବୁ। ତ ହେଥିଲାଗି ବୋଲିକିରି କିନି ମୁଇଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ଆଉ ସେୟାର କରି ନାଇଁ ପାରିଲି। ଭିଡ଼ିଓ ତ କରିଥିଲି, ବାକି ଏଡ଼ିଟିଂ କରବାର୍କେ ଟାଇମ୍ ନାଇଁ ମିଲଲା ମତେ। ସବୁ ଟିକେ ଅଲଗା ଚତରା କରବାରଟା ଜାଣିଛନ୍ ତ, ସବୁ ଘରର ଦରବ ବହରେ ନେଲେ ତାହାର କାମ କରବାରଟା ବହୁତ କଷ୍ଟ ଏ, ମାନେ ସବୁ ଜିନିଷ୍ ମାନଙ୍କୁ ଖୁଜା ନୁରା କରବାର୍କେ ଲାଗଲା। ତ ହେଥିଲାଗି ବୋଲି ଭିଡ଼ିଓ ନା କରିଛି 2 ଦିନ ହେଲାନ। ଆଉ ଇହାଦେ ଇଟା ଜଷ୍ଟ ପୁଟିଂ କହେସନ୍ କାଇଁ? ହଁ, ପଟିଂ କରିକିରି ଯାଇଛନ୍। ଆଉ ସରିଛି ତାର ମାନେ କି ଇଟା ଦେଖୁନ୍, ରନ୍ଧା ଘରର ଯେନ୍ ନୂଆ କାନ୍ଥି ଆମେ ଦେଇଥିଲୁ, ସେଟାକେ କଲା ହେଲା। ଆଉ କାଲକା ରଙ୍ଗ ଲଗା ହେବା। ଆଉ କେନ୍ କଲର୍ ମୁଇଁ କହିଛେଁ ଲଗାବାର୍ ଲାଗି ଆଉ କେନ୍ତା ଦିଖବା ଯେ କାଲକା ମୁଇଁ ଆପଣମାନଙ୍କୁ ବତାମି। କାଲ କି ପରଦିନ, 2 ଦିନ ଲାଗ୍ବା ନା ଗୋ? 2-3 ଦିନ ଲାଗ୍ବା ଇହାଦେ ଲଗାବାର୍ ଲାଗି। ଆଉ ସବୁ ଜିନିଷକେ ବହରାଲା ହେଇଛେ, ସବୁ ଜିନିଷ ବୋଲେ ସୋଫା ଆଉ କାକାଟା। ମାହାରାଜ ଏଇଟା ଆମର ବସିଛନ୍। ଆଜ ଭିଡ଼ିଓକେ ଟିକେ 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 କରିକିରି ମୁଇଁ କଣ୍ଟିନ୍ୟୁ କରତେ ଯିମି 2-3 ଦିନ ତକ୍। ତ ଆପଣମାନେ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋର ଚ୍ୟାନେଲ୍ ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଏଇଟା ହଉଛି ପ୍ରାଇମର୍। ତ ସେ ପୁଟିଂ କଲା ପରେ ତା ସନ୍ଧ୍ୟା ବେଲେ ଆସିଥିଲେ। ଏଇଟା ଗୋଟେ ମୋର୍ ଭଞ୍ଜାଟେ ଲାଗବେ, ଭଞ୍ଜାଟେ ମାନେ ହେନ୍ତା ଇମାନଙ୍କର ଚିହ୍ନାର ଜନାରା। ତ ତାପରେ ଇ ସବୁ କାମ କରସନ୍, ତ ସେଥିଲାଗି ମୁଇଁ ଏଇଟା କରି କହୁଛେଁ। ତାରପରେ ଆମର୍ ମାହିର କଥା ଟିକେ ଶୁନମା। ଚାଚା ମତେ କେନ୍ତା ଘରୁ ନିକରେଇ ନେବେ ଯେ ସେ ସେଟା ମତେ କହୁଛେ କି ତୁଇ ଏନ୍ତା ନା କରବୁ ବେଟା, ନା ତ କିନି ତତେ ଚାଚା ଘରୁ ନିକରେଇ ନେବେ ବୋଲିକରି। ତ ଚାଲୁନ୍ ଟିକେ ଶୁନୁନ୍ ତାର କଥା ବି। ଭେର୍ ନେଇ ହାତି ଧର। ଥେଇ ଦେଗା, ହେନ୍ତା ତୁମି ପଲଉଛ। ଚାଚା ନା ଜାନନ୍ ଭିଡ଼ିଓ କରି, ହେଥିଲାଗି ତତେ କହୁଛେ। ଆ ହେନ ରଖିନି ଥା, ଫେର୍ ଭରବୁ ନ। ବାଲ୍ଟି ଥି ରଖିନି ଥା। ଧର। ଆ ଇଆଡ଼କେ ଆ। ଧର। ଚାଚା ଜାନୁଛନ୍ ବୋଲଛୁ, ନା ଜାନନ୍ ବେଟା। ତୁଇ ଯେନ୍ତା ଜାନଛୁ ନା, ସେନ୍ତା ନାଇଁ ଜାନନ୍। ଦିଖୁଛେ କି ନି ତତେ?
ହଁ, ଦେଖୁଛେ। ଦେଖୁଛେ।
ଚାଚାକେ କହିଲି ବେଟା, ଟିକେ ଶୁଖେଇ ନେବ କା ମୋର୍ କପଡ଼ାକେ ବୋଇଲି। ଯା, ତୋର୍ ମାହି ବେଟିକେ କହିବୁ ଯା ବୋଇଲେ ମତେ। ଜାନଲୁ? ଭିଡିଓ ଟିକେ କରିନେବ କାଁ କହିଲି ଗା। ବେଲେ ବି ହେନ୍ତା କହୁନ୍। ଜାନଲୁ?
ମୁଇଁ ତ ବହୁତ अच्छे से बनଉଛେ ତୋର ଭିଡିଓ।
ବନେଇ ନଉଛୁ ନି ବେଟା? ଚାଚାକେ ଦେଖାମି ଇହାଦେ, ଦେଖ ମୋର୍ ବେଟି କେନ୍ତା अच्छे ସେ ଭିଡିଓ ବନାସି କହେମି। ହେଁ।
ଏ ଯେ ନା ବତାବୁ ଗା, ହେ ଚାଚା ନି ସେ ମୋବାଇଲ କେ नहीं ତ ଫଟେଇ ଦେବେ।
ହେଁ?
ନା ବତାବୁ ଗା ଚାଚା କେ, नहीं तो है ମୋବାଇଲ କେ ଫଟେଇ ଦେବେ। ହଁ।
କାଁ ଯେ?
ଇ ବା, ମାହି इतनी ସୁନ୍ଦର କରସି, रुक रुक, अभी ମୋବାଇଲ କେ ଫଟାମି କୋଚ।
ଏ ବା, ହେନ୍ତା କହିବେ ହେଲେ ନା ବତାଏ ଗୋ ମା। ମୁଇଁ ଥୁରେ ଜାନୁଛେ ହେନ୍ତା କହିବେ ବୋଲି। ଭଲେ କହିଲୁ ବେଟା। ମୁଇଁ ନାଇଁ ଜାନୁଥିଲି ଗା।
ଆଉ ସବୁ ତୋର ଭିଡିଓ କେ ଡିଲିଟ କରିନଉଛେ, ରୁକ କହିବେ।
ହେନ୍ତା କହିବେ?
ହଁ।
ଏ ମା, ମରି ଯିବାରେ ହେନ୍ତା ତ। ଭଲ୍ ହେଲା ରେ ବୁଆ, ମୁଇଁ ନା ବତାଲି ନା ଗା। ଆଉ କାଁ କହିବେ?
ଆଉ କାଣା କହିବେ?
ହଁ।
ଆଉ ତତେ ନି ହେ ଘରୁ ବାହାର ନିକାଲି ଦେବେ।
ଏ ମା।
ଫଟେଇକିରି ଫୋନ କେ।
ଆଉ ନି ତୋତେ କିଛି ଖାଇବାର କେ ନା ଦିଅନ୍, ଖାଲି ବାହାରେ ହିଁ ଥିବୁ ରାତ ଦିନ।
ଏ ଭଗବାନ!
ରାତ ହେବାନି, ସାପ ସୁପା କାଣା କାଣା ବଗିରା ସଭେ ହେବେ।
ସେଠି?
ହଁ, ହେଥିର୍ ଲାଗି ତ ନା ବତାବୁ।
କହୁଛୁ ବେଟା।
ପପିତା ନା ବତାବୁନି ତ ମୁଇଁ ତୋ ଲାଗି ପପିତା ନେବି। ହେନ୍ କେ ଦେଖୁଛ ନି ପପିତା? ହେ ଦେଖ, ହେ ଉପରେ। ଆରେ ହେ ଉପର କେ ଦେଖ ନା, ଉପର କେ। ହଁ, ହେଟା ଆଇନେ ମୁଇଁ ବଡ଼େ ବାଡ଼ି ତୁଲିକିରି ଆଉ ତୋତେ ଦେବି, ହଁ। ଫେର୍ ତୁଇ ନା ବତାବୁ। ଆଉ ଫେର୍ ନା ଦବୁ ଗା, ଚାଚା କେ ନା ବତାବୁ, ମୁଇଁ ତୁଲି ଦେବି।
ହଁ, ଏଖନ ଆମେ କାହାଣୀ ଦେଖମା ନା।
ମୁଇଁ ଏଖନ ଏକଲା ଦେଖବି।
ଦୁଇ ଲୋକ ଦେଖମା।
ଏଖନ ତ ତୁମେ ଦୁଇ ଲୋକ ଦେଖ।
ତ ଦେଖିଲେ, ଇ କ୍ଲିପ୍ଟା ମୁଇଁ ଇଥିର୍ଲାଗି ଆଡ଼୍ କଲି, ମାନେ କିଛି ବି କଟା ଛଟା କିଛି ବି ନା କରି ଆପଣମାନଙ୍କୁ ପୁରା ଶୁନାଲି। କାଏଁଯେ ବୋଇଲେ ବହୁତ ଲୋକ କହେସନ୍, ଦିଦି, ମାହି ସାଙ୍ଗେ କଥାବାର୍ତ୍ତାର ଗୋଟେ ଭିଡ଼ିଓଟେ ବନାବନ, ତମେ ଦୁଇ ଲୋକ କଥା ହେଲେ ବହୁତ ଭଲ୍ ଲାଗ୍ସି ବୋଲିକରି। ତ ହେଥିଲାଗି ଏକା ମୁଇଁ ଇ ଭିଡ଼ିଓଟା ପୁରା ମାନେ କି କ୍ଲିପ୍ଟା ଦେଇ ଦେଇଛେଁ। ହେଇପାରେ ଅଧା ଲୋକକୁ ବୋର୍ ବି ଲାଗିଥିବା, କାଏଁଯେ ବୋଇଲେ ବେଶୀ ଟିକେ ମାନେ କଥାବାର୍ତ୍ତା ହେଲେ ବି ଲୋକକୁ ବୋର୍ ଲାଗିଯାଏସି, ଅଧା ଲୋକକୁ, ସମକୁ ତ ନାଇଁ ଲାଗେ, ପ୍ରାୟ ଲୋକ ପସନ୍ଦ କରସନ୍ ଶୁନବାର୍ ଲାଗି। ତ ବାସ୍ ଇଟା ଦେଖୁନ୍, ପାଏନ୍ କେନ୍ ବର୍ଷିଛେ କି ନି ବେଲେ ଟିକେ ଆମର୍ ଇନର୍ ବାରିଆଡ଼ଟା ଟିକେ ଶାଗୁଆ ଶାଗୁଆ ଦିଶୁଛେ। ଆଉ ତାର୍ପରେ ମୁଇଁ କପଡ଼ା ଲତା ଶୁଖେଇ କରି ଇଟା ଦେଖୁନ୍, ମୁଇଁ ରନ୍ଧା ବଢ଼ା ବି କରିଦେଇଥିଲି। କୁନ୍ଦ୍ରୁ ଆଲୁ କରିକିରି ଭାଜିଛେଁ। କୁନ୍ଦ୍ରୁଟା କିନି ଝାର୍ କୁନ୍ଦ୍ରୁ ଏ, ବହୁତ ହି ଟେଷ୍ଟି ଲାଗ୍ସି ଝାର୍ କୁନ୍ଦ୍ରୁ। ତାର୍ପରେ ଇଟା ସେ ଭଞ୍ଜା ପ୍ରାଇମର୍ ଲଗଉଛନ୍। ଦେଖୁନ୍, ପ୍ରାୟ ସବୁଆଡ଼େ ସରିଗଲାନ, ଇଟା ଖାଲି ବାକି ଥିଲା। ତ ବହୁତ ବଢ଼ିଆ ଦେଖିଲା କାନ୍ଥିଟା। ଆଉ ତାର୍ ପରେ ସବୁ ଡବା ଡୁବି କରିଦେଇଛୁଁ, କାଁଜେ ବେଲେ ଚୁନା କାଁକଡ଼ା ପଡ଼ିଯିବା ହେଲେ ତାହାର ଫିର୍ ଗନ୍ଦା ହେଇଯିସି, ପୁରା କେଚରା ହେଇଯିବା, ତାର୍ ପରେ ବହୁତଟେ ସଫା କରବାର୍କେ ଲାଗ୍ବା, ସେଥିଲାଗି ବୋଲିକରି। ତ ବାସ୍ ଏଇଟା ଥିଲା ଛୋଟି ଭିଡିଓ। ଭିଡିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ନେକ୍ସଟ ଭିଡ଼ିଓରେ ମୁଇଁ ପୁରା ଘରର ଲୁକ୍ ଦେଖାମି। ରଖୁଛେଁ, ଟା।